ॐ नमो व्रातपतये नमो गणपतये नमः प्रमथपतये नमस्ते स्थूलम्बोदरायैकदन्ताय विघ्नविनाशिने शिवसुताय श्री वरदमूर्तये नमो नमः। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମ୍ମୁଖରେ ବିଦ୍ୟମାନ ଅଛନ୍ତି ସେଇ ବଡ଼ ବାଡ଼, ଯେଉଁ ବଡ଼ ଭାଇ, ଏବଂ ତିନିଟି ରଥ ସିଂହଦ୍ୱାରର ଦ୍ୱାର ସମ୍ମୁଖରେ ବିଦ୍ୟମାନ ଅଛନ୍ତି। ଆଜି ପ୍ରଭୁଙ୍କର ଲୀଳାର ଆଜି ଅନ୍ତିମ ପର୍ଯ୍ୟାୟ। ଏହି ଅନ୍ତିମ ପର୍ଯ୍ୟାୟରେ ପ୍ରଭୁ ନୀଳାଦ୍ରିନାଥ ନୀଳାଦ୍ରି ବିଜେ କରିବେ, ରତ୍ନ ସିଂହାସନକୁ ଫେରିଯିବେ। ଜନ୍ମବେଦୀରୁ ଫେରି ଆସିଛନ୍ତି ରତ୍ନ ସିଂହାସନକୁ। ରତ୍ନ ସିଂହାସନରୁ ଯାଇଥିଲେ ସେଇ ଜନ୍ମବେଦୀକୁ ଏବଂ ତାଙ୍କର ଏହି ଯେଉଁ ଯାତ୍ରା ଲୀଳା, ଏହି ଯେଉଁ ଉତ୍ସବର ଲୀଳା, କେତେ ସୁଖ, କେତେ ଆନନ୍ଦ ଦେଲେ ପ୍ରଭୁ। କାହାକୁ ଦେଲେ ଆନନ୍ଦ? ଭକ୍ତମାନଙ୍କ ପାଇଁ। ଭକ୍ତର ଅଧୀନ ପ୍ରଭୁ। ସେ ତ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭାବର ଠାକୁର, ଭକ୍ତମାନଙ୍କର ଠାକୁର। ସେ ଧର୍ମର ଗ୍ଲାନି ହେଲେ ଆସନ୍ତି ନାହିଁ କି ଅଧର୍ମର ବଢ଼ିଗଲେ, ବୃଦ୍ଧି ହେଲେ ଆସନ୍ତି ନାହିଁ, କିନ୍ତୁ ଭକ୍ତ ଯେତେବେଳେ ଅଧୀର ହୋଇ ଡାକିଥାଏ, ସେ ସବୁ କିଛି ଛାଡ଼ି ଦିଅନ୍ତି। ତାଙ୍କର ସ୍ତ୍ରୀଙ୍କୁ ଛାଡ଼ି ଦିଅନ୍ତି, ତାଙ୍କ ପିଲା ଛୁଆଙ୍କୁ ଛାଡ଼ି ଦିଅନ୍ତି, ସବୁ କିଛି ନିଜର ବସ୍ତୁକୁ ଛାଡ଼ି ଦେଇ ଭକ୍ତ ପାଇଁ ଆତୁର ହୋଇ ପଳେଇ ଆସିଛନ୍ତି। ଆଜିର ଶେଷ ଏହି ଯେଉଁ ନୀଳାଦ୍ରି ବିଜୟ ମହୋତ୍ସବ, ଏଇ ଯେଉଁ ମହୋତ୍ସବ, ଇଏ ହେଉଛି ତାଙ୍କର ଲୀଳା କ୍ଷେତ୍ରରେ ଏଇ ଶେଷ ସମୟ, ଶେଷ ପର୍ଯ୍ୟାୟ। ଯେଉଁ ପର୍ଯ୍ୟାୟରେ ଦେଖନ୍ତୁ ଦଇତାମାନେ କିପରି ଭାବରେ ସେବା କରୁଛନ୍ତି। ସେଇ ଦଇତାମାନେ କିଏ, କିପରି ରୂପ ଧାରଣ କରିଛନ୍ତି? ସେ ହେଉଛନ୍ତି ଭକ୍ତ ଏବଂ ଭଗବାନଙ୍କର ମଧ୍ୟରେ ଏକ ନିୟନ୍ତ୍ରଣ ଶକ୍ତି ଏବଂ ସେ ହେଉଛନ୍ତି ଜୀବ ଏବଂ ପରମ ମଧ୍ୟରେ ଏକ ନିୟନ୍ତ୍ରଣ ଶକ୍ତି। ସେ ବି ଆଜିର ଦିନରେ ପ୍ରକୃତି ଆଉ ପୁରୁଷକୁ ଯୋଗ କରିବାର ଏକ ନିୟମ ମଧ୍ୟ ବାନ୍ଧିଛନ୍ତି। ପ୍ରକୃତି ହେଉଛନ୍ତି ମହାଲକ୍ଷ୍ମୀ ଏବଂ ମହାଲକ୍ଷ୍ମୀଙ୍କୁ ଦୂରେଇ ପଳେଇ ଯାଇଛନ୍ତି ପ୍ରଭୁ, କାରଣ ଭକ୍ତ ଡାକିଲା। ତେଣୁ ମହାଲକ୍ଷ୍ମୀ ରୋଷ କରିଛନ୍ତି। କେତେ ଥର ରୋଷ କରିଛନ୍ତି। ସେଇ ହେରା ପଞ୍ଚମୀ ପରଦିନ ଯାଇ ସେ ରଥ ଭାଙ୍ଗିକି ପଳେଇ ଆସିଛନ୍ତି। ବହୁତ ଅଭିମାନ କରିଛନ୍ତି, ଅଭିମାନୀ। ଆଜି ହେଉଛି ସେହି କଥା ଯାହାକୁ ଆପଣ ଏଇ ନୀଳାଦ୍ରି ବିଜେରେ ଲକ୍ଷ୍ୟ କରିବେ। ଚାର ମାଳ, ଫାଳ ଫାଳ ତାଳ, ତାହାକୁ ମାଳ କରି ଚାର କରୁଛନ୍ତି ସେଇ ଭୋଇ ମହାସେବକମାନେ, ଯେଉଁମାନେ ଏଇ ଚାର ମାଳ କରୁଛନ୍ତି। କାରଣ ପ୍ରଭୁ ଆଜି ସେଇ ଚାରମାଳ ଦେଇ ଓହ୍ଲେଇ ଆସିବେ। କୋଉଠିକି ଆସିବେ? ପହୁଣ୍ଡି ହବ, ଗୋଟି ପହୁଣ୍ଡିରେ ଯିବେ। କାହିଁକି ଯିବେ? କାରଣ ତାଙ୍କର ମନ ନାହିଁ ପ୍ରଭୁ ଭକ୍ତଙ୍କୁ ଛାଡ଼ିବା ପାଇଁ। ଭକ୍ତର ଅଧୀନ, ଭକ୍ତମାନେ ତାଙ୍କୁ କୁଣ୍ଢେଇଛନ୍ତି, ଭକ୍ତଙ୍କୁ ମଧ୍ୟ ସେ ଚୁମ୍ବନ ଦେଇଛନ୍ତି, କୁଣ୍ଢେଇଛନ୍ତି। ସେଇ ରାଧା କୃଷ୍ଣଙ୍କର ମିଳନ ହେଇଛି, ବଡ଼ ରାସ କରିଛନ୍ତି ସିଏ, ରସୋବୈଷ ରାସ। ସେଇ ରସାନନ୍ଦୀ ରାଧା ସିଏ, ସରସ ବପୁରା ଲିଙ୍ଗନ ସୁଖ। ସେଇ ସୁଖକୁ ଯିଏ ପାଇଛି, ଯିଏ ଭକ୍ତ ଠାରୁ ଯେଉଁ ସୁଖ ପାଇଛି, ସିଏ କିପରି ଭାବରେ ଦୂରେଇ ଯିବ ଚାହିଁଛନ୍ତି? ଏପରି ଭାବରେ ଦେଖାଯାଉଛି, ପ୍ରକୃତରେ ଦୁଃଖ ପ୍ରକାଶ କରୁଛନ୍ତି। କାହିଁକି ନା ଭକ୍ତ ଠାରୁ ଆଜି ଦୂରେଇ ଯିବେ, ପୁଣି ସେଇ ରତ୍ନ ସିଂହାସନକୁ ପଳେଇ ଯିବେ। ଯେଉଁ ସିଂହାସନରେ ବସିବେ, ପୁଣି ଆବଦ୍ଧ ହେବେ ଏବଂ ଏଭଳି ଭାବରେ ବନ୍ଧନ ହେବେ। ସେଠି ତାଙ୍କର ରୀତି ନୀତି, ରାଜନୀତି ସବୁକିଛି ଚାଲିବ। ତେଣୁ ପ୍ରଭୁଙ୍କର ଏଇ ନୀତି ରୀତି ଦେଖନ୍ତୁ, ଇଏ କିପରି ଭାବରେ ମାନବୀୟ ଲୀଳା ପ୍ରଭୁଙ୍କର। ସେ ଜଗତର ନାଥ, ଜଗତର ପତି, ସର୍ବନିୟନ୍ତା, ସର୍ବକର୍ତ୍ତା, ସମସ୍ତ ଭୂତ, ସମସ୍ତ ପ୍ରାଣୀଙ୍କ ମଧ୍ୟରେ ସେ ବିଦ୍ୟମାନ ଅଛନ୍ତି। ସେ ସାକ୍ଷାତ ହେଉଛନ୍ତି, ସେ ଚଳ ବ୍ରହ୍ମ, ସେ ଅଚଳ ବ୍ରହ୍ମ ମଧ୍ୟ। ସାକ୍ଷାତରେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ନିକଟରେ ସିଂହଦ୍ୱାରର ଉପରେ ସେଇ ତୋରଣ ଲକ୍ଷ୍ମୀ, ଯେଉଁ ଲକ୍ଷ୍ମୀ ତୋରଣ ଲକ୍ଷ୍ମୀ ସିଂହଦ୍ୱାର ଉପରେ। କାରଣ ଏ କ୍ଷେତ୍ର ହେଉଛି ଲକ୍ଷ୍ମୀଙ୍କର କ୍ଷେତ୍ର, ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଶ୍ରୀ ସୌନ୍ଦର୍ଯ୍ୟ, ସୌଭାଗ୍ୟ ସବୁକିଛି ଏଇଠି ପ୍ରାପ୍ତ ହୋଇଥାଏ। ଆପଣମାନଙ୍କୁ ପ୍ରଥମେ ମଧ୍ୟ କହିଥିଲି, ଏ ମେରୁପୃଷ୍ଠୀୟ ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ କିଛି ଅଭାବ ନାହିଁ, ମହାଲକ୍ଷ୍ମୀ ଯେଉଁଠି ଅଛନ୍ତି, ସାକ୍ଷାତ ଅନ୍ନପୂର୍ଣ୍ଣା ଯେଉଁଠି ଅଛନ୍ତି, ଅଭାବ କିଛି ନାହିଁ। କାରଣ ଇଏ ହେଉଛି ଅନ୍ନ ବ୍ରହ୍ମଙ୍କର କ୍ଷେତ୍ର। କୌଣସି ଜାଗାରେ ଭାରତ କ'ଣ, ସାରା ବିଶ୍ୱରେ ବି ଏପରି କ୍ଷେତ୍ର ନାହିଁ ଯେଉଁଠି ସାକ୍ଷାତ ଅନ୍ନ ହିଁ ବ୍ରହ୍ମ। ଇଏ ଭୋଜନର କ୍ଷେତ୍ର। ଏଠି ଠାକୁର ସାକ୍ଷାତ ଭୋଜନ କରନ୍ତି ଏବଂ ଭୋଜନରେ ଆପ୍ୟାୟିତ କରନ୍ତି। ଏ ପ୍ରଭୁ ଜଗନ୍ନାଥ, ହେ କାଳିଆ ଠାକୁର, କଳା କଳା ଆଖି ତୋର, କିପରି ଭାବରେ ତୁ ଶୋଭା ପାଉଛୁ, ପ୍ରକୃତରେ ମନ ମୋହି ଯାଉଛୁ। ଏହି ପୁଷ୍ପର ସଜ୍ଜା, ପ୍ରକୃତରେ ପୁଷ୍ପ ବି ଆଜି ଧନ୍ୟ। କେମିତି ହେଲା ପୁଷ୍ପ ଧନ୍ୟ? ଏ ପୁଷ୍ପ ସଜ୍ଜା ଦେଖନ୍ତୁ। ପୁଷ୍ପର ଜୀବନ କେତେ କେତେ ସମୟ ପାଇଁ ଆସିଛି। କ୍ଷଣିକ ଜୀବନରେ ମଧ୍ୟ ପୁଷ୍ପ କହୁଛି ଯେ ଏଇ କ୍ଷଣିକ ସମୟ ମଧ୍ୟରେ ମଧ୍ୟ ସେ ଜଗତକୁ ଆନନ୍ଦ ଦେଉଛି, ଜଗତକୁ ଉତ୍ଫୁଲ୍ଲିତ କରୁଛି, ମନରେ ରସ ଆନନ୍ଦ ଉପଲବ୍ଧି କରୁଛନ୍ତି। ତେଣୁ ଏଇ ପୁଷ୍ପମୟ ଜୀବନ ହଉ ଆମ୍ଭମାନଙ୍କର। କିଛି କ୍ଷଣ ସମୟ ପାଇଁ ଯେବେ ବି ଆମେ ଆସିଛେ, ଜଣା ନାହିଁ କେତେବେଳେ କେତେବେଳେ ଆମେ ଲେଉଟି ଯିବା। ପ୍ରଭୁ, ତମେ ତ ଆସିଲ ତମର ରତ୍ନ ସିଂହାସନରୁ, ରତ୍ନ ବେଦୀରୁ ଏବଂ ଜନ୍ମ ବେଦୀକି ଆସିଲ, ପୁଣି ଲେଉଟା ରଥ ଚାଲିଲା, କିନ୍ତୁ ଆମର ଲେଉଟା ରଥ କୋଉଠିକି ଯିବ ଆମେ ତ ଜାଣିନୁ ପ୍ରଭୁ। କିନ୍ତୁ ଏଇ କ୍ଷଣିକ ସମୟ ଭିତରେ ମାଳି ସଦୃଶ, ଆମେ ମାଳି ସଦୃଶ କାମ କରିବା ଆବଶ୍ୟକ। ଅର୍ଥାତ୍ ମାଳି ଯେପରି ବଗିଚାକୁ ଯତ୍ନ ନେଇଥାଏ, ଗଛର ଯତ୍ନ ନେଇଥାଏ, ପ୍ରଭୁଙ୍କର ଏହି ଯେଉଁ ପ୍ରକୃତି, ଏଇ ପ୍ରକୃତିକୁ ଆମେ ମଧ୍ୟ ସେଇଭଳି ଭାବରେ ଯତ୍ନ ନେବା ଆବଶ୍ୟକ। ଏ ଆମର କର୍ତ୍ତବ୍ୟ। କିପରି ଭାବରେ କରୁଛନ୍ତି ତାଙ୍କର ସେବା ସେବାୟତମାନେ, ସେବାୟତମାନଙ୍କୁ ଧନ୍ୟ କହିବା, ଯିଏ ତାଙ୍କର ଅଙ୍ଗଲାଗି ସେବକ, ଅଙ୍ଗରେ ଲାଗି ହେଉଛନ୍ତି। ନିଜର ଠାକୁର ନିଜେ ସ୍ୱତନ୍ତ୍ର। ଯେତେବେଳେ ଦେବୋ ଯଜେତ ଦେବୋ ଭବେତ, ଅର୍ଥାତ୍ ଦେବ ହେଲେ ଦେବକୁ ଭଜନ କରିବ। ଦେବ ଭଳି ତାଙ୍କର ବି ମଧ୍ୟ ପ୍ରତିମା ଦେଖନ୍ତୁ କିପରି ଭାବରେ ସଜେଇ ନିଜେ ହେଇଛନ୍ତି। ସୁନା ବେଶରେ ଆପଣ ଦେଖିଥିବେ କିପରି ଭାବରେ ସେମାନେ ସୁନା ହାର ପିନ୍ଧିଥିଲେ, କିପରି ଭାବରେ ଶୋଭା ପାଉଥିଲେ। କାରଣ ଯେ ପର୍ଯ୍ୟନ୍ତ ଆମେ ବ୍ରହ୍ମ ଭଳି ନ ହେଇପାରିବା, ବ୍ରହ୍ମଙ୍କ ପାଖକୁ ଯାଇପାରିବା ନାହିଁ। ସାଧାରଣତଃ କଥା ହେଉଛି, ବଡ଼ ଅଫିସର ପାଖକୁ ଗଲେ ଯଦି ଭିକାରୀ ବେଶ ଦେଇକି ଯାଇଥିବ, କେବେ ଅଫିସର ତାକୁ ପାଖରେ ପୁରେଇବେ ନାହିଁ, ପିଅନ ତାକୁ ବାଟରୁ କାଢ଼ିଦେବ। କିନ୍ତୁ ପ୍ରକୃତ କଥା ହେଉଛି, ଇଏ ତ ହେଉଛି ରାଜରାଜେଶ୍ୱର, ଇଏ ନିଜେ ରାଜା, ଇଏ ହେଉଛି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ତେଣୁ ଆଙ୍କ ପାଖକୁ ଦର୍ଶନ କେମିତି ହେବ? ଆଙ୍କୁ ତମେ କୁଣ୍ଢେଇବ କେମିତି? ଆଙ୍କୁ ତମେ ପ୍ରେମ କରିବ କେମିତି? ଭକ୍ତିର ମାର୍ଗ ଖୋଲିବ କିପରି? ଯାହା କହୁଥିଲେ, ଏଠି ଭକ୍ତି ହିଁ କାମ କରେ, ଏଠି ବିଜ୍ଞାନ କାମ କରେ ନାହିଁ। ବିଜ୍ଞାନ ମାନେ ବିଗତ ହୋଇଛି ଜ୍ଞାନ ଯାହାର। ତେଣୁ ବିଗତ ହୋଇଯାଏ ଯେତେବେଳେ ଜ୍ଞାନ, ବିଶେଷ ଭାବରେ ଯେତେବେଳେ ହୋଇଯାଏ ଜ୍ଞାନ, ସେ ଭକ୍ତିର ଉଦ୍ବେଗ ହୁଏ। ତେଣୁ ଭକ୍ତି ଆଉ ପ୍ରେମରେ ପ୍ରଭୁଙ୍କୁ ପାଇବା ବହୁତ ସହଜ। ଯାହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ସେ ବିଜ୍ଞାନୀ କେମିତି ହେଲା? କିଏ କହନ୍ତି ସେ କୈବର୍ତ୍ତ ତ ତାର କାମ ହେଲା ନୌକା ବେପାର କରିବା, ନୌକାରେ ନେଇକି ଛାଡ଼ିବା। କିନ୍ତୁ ପ୍ରଭୁଙ୍କର ଏପରି ଅପାର କୃପା, କୋଉ ଜନ୍ମରୁ ସେ କେତେ ତପସ୍ୟା କରିଥିଲା, ତାର ବିଗତ ହୋଇଗଲା ଜ୍ଞାନ, ସେ ଜ୍ଞାନ ସେ ଚେତାଶୂନ୍ୟ ହେଇଗଲା, ତାର ଚେତନା ଶକ୍ତି ଚାଲିଗଲା, ଯାହାଫଳରେ ତାର ସେଇ ଯେଉଁ ଭାବ ଉତ୍ପନ୍ନ ହେଲା, ସେଇ ଯେଉଁ ଭକ୍ତି ଉତ୍ପନ୍ନ ହେଲା। ଦେଖନ୍ତୁ କେତେ ଭକ୍ତି ଭାବରେ କିପରି ଫୁଲ ସଜ୍ଜା କରାଯାଉଛି ସିଂହଦ୍ୱାରକୁ। ସେଇ ସିଂହଦ୍ୱାର ଅପେକ୍ଷା କରି ରହିଛି। ପ୍ରଭୁ ଯାଇଥିଲେ, 7 ଦିନ ହେଇଗଲାଣି, 9 ଦିନ ଯାତ୍ରା କଲେ, ସିଂହଦ୍ୱାର ଖାଲି ପଡ଼ିଯାଇଥିଲା, ସତେ ଯେପରି ସେଠି କେହି ନଥିଲେ, ଶୂନ୍ୟ ହୋଇଯାଇଥିଲା। କାରଣ ସେଇ ହେଉଛନ୍ତି ଶୂନ୍ୟ, ସେ ହେଉଛନ୍ତି ଶୂନ୍ୟର ମହାଶୂନ୍ୟ, ମହାଶୂନ୍ୟ ମଧ୍ୟ ଶୂନ୍ୟ, ଶୂନ୍ୟ ମଧ୍ୟ ଜ୍ୟୋତି, ସଜ୍ୟୋତି ପରମେଶ୍ୱର, ସେଇ ଶୂନ୍ୟ ବ୍ରହ୍ମ। ତେଣୁ ଶୂନ୍ୟ ବ୍ରହ୍ମ କିପରି ଲାଗୁଛନ୍ତି? ସେଇ ଶୂନ୍ୟ ପରି ଲାଗୁଛନ୍ତି। ତାଙ୍କ ଆଖି ମଧ୍ୟ ଶୂନ୍ୟ, ତାଙ୍କ ନାକ ମଧ୍ୟ ଶୂନ୍ୟ, ତାଙ୍କ ମୁହଁ ମଧ୍ୟ ଶୂନ୍ୟ, ଏବଂ ଯାହା ବି ସଜା ଯାଇଛି ଶୂନ୍ୟ। ଦେଖନ୍ତୁ ମାଳାକୁ କିପରି ସଜଉଛନ୍ତି, କିପରି ଭାବରେ ଦଇତାମାନେ ମାଳା ସଜଉଛନ୍ତି। ସେ ମାଳାକୁ କେବେ ସଜା ସେପରି ଦିଅନ୍ତି ନାହିଁ, ତାଙ୍କ ମାଳାକୁ ଛିଣ୍ଡେଇ ଦିଅନ୍ତି, ଏପଟରେ ବାହୁପଟରେ ସେପଟରେ ବାହୁପଟରେ ଦେଇ ଦିଅନ୍ତି। କିପରି ଭାବରେ ସୁନ୍ଦର ଭାବରେ ସଜଉଛନ୍ତି, ମାନିବାକୁ ପଡ଼ିବ। ଦେଖନ୍ତୁ ଆପଣମାନେ କିପରି ଚାରମାଳ ଫାଳ ଫାଳ ତାଳକୁ ସଜେଇ ସଜେଇ ବାନ୍ଧି ବାନ୍ଧି ଚାରମାଳ କରାଯାଉଛି, ଅସ୍ଥାୟୀ ଭାବରେ କରାଯାଉଛି। କାରଣ ଏଇ ଚାରମାଳ ଦେଇ ପ୍ରଭୁ ଯାତ୍ରା କରିବେ। କୁଆଡ଼େ ଯିବେ? ରତ୍ନ ସିଂହାସନକୁ ଯିବେ। ଏବଂ କିପରି ଭାବରେ ସଜଉଛନ୍ତି, କିପରି ଭାବରେ ବାନ୍ଧୁଛନ୍ତି, କିପରି ଭାବରେ ଶିଳ୍ପ କଳା ଆମର ସଂସ୍କୃତି ଥିଲା, କିପରି ଭାବରେ ରଥ ହେଲା, ରଥତ୍ରୟ ବର୍ତ୍ତମାନ ବିଦ୍ୟମାନ ହୋଇଛି ଏବଂ ଦେଖାଯାଉଛି ପୀତ ଲୋହିତ ବର୍ଣ୍ଣ, ଇଏ ହେଉଛି ଜଗା କାଳିଆର ରଥ ବୋଧେ, ମଝିରେ ରହିଛନ୍ତି ଏବଂ କଳା ଏବଂ ନାଲି ରଙ୍ଗର ରଥ, ଯାହାକୁ ଦର୍ପଦଳନ ରଥ କୁହାଯାଉଛି। ଦର୍ପଦଳନ ରଥ ସୁଭଦ୍ରାଙ୍କର, ସେ ହେଉଛନ୍ତି ସାକ୍ଷାତ ମହାଲକ୍ଷ୍ମୀ। କିଏ କହୁଛନ୍ତି ସେ ବ୍ରହ୍ମା, ସେ ହେଉଛନ୍ତି ନିର୍ଲିପ୍ତ, ଅର୍ଥାତ୍ ତାଙ୍କର ସେ ଶକ୍ତି। ଆଉ କିଏ କହୁଛନ୍ତି ଇଏ ଦେଖନ୍ତୁ କିପରି ଭାବରେ ସାରଥି ସଜା ହେଇଛନ୍ତି। ସାରଥି ନ ରହିଲେ ରଥ ଚାଲେ ନାହିଁ। ଗୋଟିଏ କଥା ମନେ ପଡ଼େ, ଯେତେବେଳେ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ନିଜେ ଅର୍ଜୁନଙ୍କର ସାରଥି ହୋଇଛନ୍ତି। ମହାଭାରତ ଯୁଦ୍ଧ ସରି ଆସୁଛି, ସରିଯାଇଛି। ଅର୍ଜୁନର ମଧ୍ୟରେ ଏଇ ରଥ ମଧ୍ୟରେ ବସି ଏକ ଗର୍ବ ଏବଂ ଅହଙ୍କାର ଆସିଛି ଯେ ଯାହା କିଛି ମହାଭାରତରେ ହେଇଛି ତାହା ସବୁ ମୁଁ କରିଛି। ଏହି ଚିନ୍ତାଧାରା ନେଇ ଯେତେବେଳେ ଯାଇଛି, ଭଗବାନ ଅନ୍ତର୍ଯାମୀ, ସେ ଅନ୍ତରର କଥା ବୁଝିପାରିଛନ୍ତି। ହଠାତ୍ କହିଛନ୍ତି, ଆରେ ଅର୍ଜୁନ, ତୁ ସେ ରଥରୁ ଓହ୍ଲେଇଆ, ତୁ ରଥରୁ ଓହ୍ଲା। ଅର୍ଜୁନ କହୁଛି, ପ୍ରଭୁ କେମିତି ମୁଁ ଓହ୍ଲେଇବି? ପ୍ରଥମେ ତ ସାରଥି ଓହ୍ଲେଇବ, ସାରଥି ପରେ ଯାଇକିରି ରଥି ଯିଏ ରଥରେ ବସିଥିବ ସିଏ ଓହ୍ଲେଇବ। ଇଏ ତ ପରମ୍ପରା, ଆପଣ ଏପରି କିପରି କହିଲେ? ନା, ମୁଁ ତତେ କହୁଛି ଜଲ୍ଦି ତୁ ଓହ୍ଲେଇ ପଡ଼। ସେ କହିଲେ, ନା, ମୁଁ ଓହ୍ଲେଇବି ନାହିଁ, କାରଣ ଗର୍ବ ଓ ଅହଙ୍କାର। ଭଗବାନ ହେଉଛନ୍ତି ଗର୍ବ ଗଞ୍ଜନର ଭଗବାନ। ତାଙ୍କର ଅହଙ୍କାରକୁ ସିଏ ଯେତେବେଳେ ବଜାୟ ରଖିଛନ୍ତି, ସେତେବେଳେ କହିଛନ୍ତି, ତୁ ଓହ୍ଲେଇବୁ ନା ନାହିଁ? ଯଦି ନ ଓହ୍ଲେଇବୁ ତାହେଲେ ଚକ୍ରରେ ତୋର ମୁଣ୍ଡକୁ ମୁଁ କାଟିଦେବି। ତେଣୁ ପ୍ରଭୁଙ୍କର ଏ ରୂପ ଦେଖି ଅର୍ଜୁନ ହଠାତ୍ ଓହ୍ଲେଇ ପଡ଼ିଲା ରଥ ମଧ୍ୟରୁ, କିନ୍ତୁ ସାରଥି ବସିଛନ୍ତି। ସାରଥିର କାମ କ'ଣ? ସାରଥି ହେଉଛି ସେ ରଥ ସହିତ ରହିଥିବ ଏବଂ ସେ ରଥିକୁ ରକ୍ଷା କରିବାର ଦାୟିତ୍ୱ ତାର। ତାକୁ ରକ୍ଷା ବି ବାରମ୍ବାର କରିଛନ୍ତି। ସେ ଯେତେବେଳେ ଓହ୍ଲେଇ ପଡ଼ିଛନ୍ତି, କୃଷ୍ଣ ଭଗବାନ ଓହ୍ଲେଇ ପଡ଼ିଛନ୍ତି। ଓହ୍ଲେଇଲା ପରେ ସେ ରଥ ସ୍ୱତନ୍ତ୍ର ଭାବରେ ଜଳିଯାଇଛି। ସେଇ ଯେଉଁ ଅହଙ୍କାରର ଅଗ୍ନିରେ ଜଳିଗଲା। ତେଣୁ ସାରଥିର ଭୂମିକା ମଧ୍ୟ ରହିଛି ଏଠି। କାହାର ଭୂମିକାକୁ ଛୋଟ କରାଯାଏ ନାହିଁ। ପ୍ରଭୁ କାହାର ଭୂମିକାକୁ ଛୋଟ କରିନାହାନ୍ତି। ସେବକ, ସେ ସେବକ 36 ନିଯୋଗ ସେବକ, 119 ପ୍ରକାର ସେବକ ହେଇଛନ୍ତି। ପ୍ରଥମେ ଏଇ ଯେଉଁ ଦାରୁ ବ୍ରହ୍ମକୁ ପୂଜା କରିବା ପାଇଁ ଏ ସାକ୍ଷାତ ହେଉଛନ୍ତି ବ୍ରହ୍ମ, ଯେଉଁଠି ଜୀବନ୍ତ ଦେବତା, ଯେଉଁଠି ଅନ୍ନ ଭୋଜନ କରନ୍ତି, ଯେଉଁଠି ମହାଲକ୍ଷ୍ମୀ ବାସ କରନ୍ତି। ଇଏ ହେଉଛି ସାରା ବିଶ୍ୱର ନାୟକ। ତେଣୁ ଇଏ ବିଶ୍ୱର ନାୟକ ପାଖରେ ସମସ୍ତେ ସମାନ, କିନ୍ତୁ ସମାନ ଯେ କିପରି ଭାବରେ ତାଙ୍କ ଗୁଣ କର୍ମ ବିଭାଗଶ ଚତୁର୍ବର୍ଣ୍ଣଂ ମୟା ସୃଷ୍ଟା ଗୁଣ କର୍ମ ବିଭାଗଶ। ଭଗବାନ କହୁଛନ୍ତି, ରେ ଅର୍ଜୁନ, ଇଏ ଯେଉଁ ଚାରି ବର୍ଣ୍ଣକୁ ମୁଁ ତିଆରି କରିଛି, ଇଏ ନିଜର ଗୁଣ କର୍ମ ସ୍ୱଭାବରୁ ମୋ ଦ୍ୱାରା ତିଆରି ହେଇଛନ୍ତି। ତେଣୁ ଭଗବାନ କହିଛନ୍ତି, କ'ଣ କହିଛନ୍ତି ନା, ସେଇ ବେଦର ବର୍ଣ୍ଣନା କରାଯାଇଛି। ବ୍ରାହ୍ମଣସ୍ୟ ମୁଖମାସୀଦ ବାହୁ ରାଜନ୍ୟକୃତ ଉରୁ ତଦସ୍ୟ ଯଦବୈଶ୍ୟ ପଦିଭ୍ୟାମ ଶୂଦ୍ର ଅଜାୟତ। କାରଣ ବ୍ରହ୍ମାଙ୍କର ବା ପ୍ରଜାପତିଙ୍କର ଏହି ଯେଉଁ ଯତ ପିଣ୍ଡେ ତତ ବ୍ରହ୍ମାଣ୍ଡର ନ୍ୟାୟରେ, ଅର୍ଥାତ୍ ପିଣ୍ଡ ଓ ବ୍ରହ୍ମାଣ୍ଡ ସମାନ ରହିଛି। ତେଣୁ ବ୍ରାହ୍ମଣସ୍ୟ ମୁଖମାସିଦି, ମୁଖ ହେଉଛି ବ୍ରାହ୍ମଣ ସ୍ୱରୂପ। ମୁଖରେ ବୁଦ୍ଧି, ବିବେକ, ଜ୍ଞାନ ଏବଂ ଯେଉଁ କଥା କହିବାର ଶୈଳୀ, ସେ ହେଉଛି ଉପଦେଶ ଦେବାର ଶୈଳୀ। ଉପଦେଷ୍ଟା ହେଉଛନ୍ତି ଏଇ ସମାଜ ପାଇଁ। ସେ ମୁହଁ ହିଁ କାମ କରିବ, ମୁଖ ହିଁ କାମ କରିବ, ଯାହାଦ୍ୱାରା ବୁଦ୍ଧି, ବିବେକ ଏବଂ ଜ୍ଞାନର ଉତ୍ପତ୍ତି ହୋଇଥାଏ। ବ୍ରାହ୍ମଣସ୍ୟ ମୁଖମାସିଦି ବାହୁ ରାଜନ୍ୟକୃତ। ତେଣୁ ବାହୁ ହେଉଛନ୍ତି ରାଜନ୍ୟ, ଅର୍ଥାତ୍ କ୍ଷତ୍ରିୟ। କ୍ଷତ୍ରିୟ କାହାକୁ କୁହାଯାଇଛି? କ୍ଷତାନ ତ୍ରାୟତେ ଇତି ସ କ୍ଷତ୍ରିୟ। ଯିଏକି ଦେଖନ୍ତୁ, ଆପଣଙ୍କର ଶରୀର ଭିତରେ ଯଦି ମଶା ଟିକେ ବସିଯାଏ, ମୁଣ୍ଡ ଯାଇ ମାରେ ନାହିଁ, ହଠାତ୍ ହାତ ଉଠିକି ମାରିଯାଏ, କାରଣ ତାର ସିଏ ଡ୍ୟୁଟି କରୁଛି, ତାର ସେ କର୍ତ୍ତବ୍ୟ କରୁଛି। ତେଣୁ ବ୍ରାହ୍ମଣସ୍ୟ ମୁଖମାସିତି ବାହୁ ରାଜନ୍ୟକୃତ ଉରୁ ତଦସ୍ୟ ଯଦ ବୈଶ୍ୟ, ଅର୍ଥାତ୍ ଉରୁ ଅର୍ଥାତ୍ ପେଟ, ଇଏ ବୈଶ୍ୟ ସଦୃଶ, ଯିଏକି ପୋଷଣ କରୁଛି ସମସ୍ତ ଖାଦ୍ୟ ପଦାର୍ଥ ଯାହା ଖାଉଛନ୍ତି ତାକୁ ପାଚନ କରି ବିଭିନ୍ନ ଅଙ୍ଗକୁ ପଠେଇବାର ଦାୟିତ୍ୱ। ଏ ହେଉଛନ୍ତି ସେବକର କ୍ରିୟା। ଦେଖନ୍ତୁ ଏଇ ଭୋଇ ସେବକମାନେ, ଏଇ ଯେଉଁ ଭୋଇ ସେବକମାନେ କିପରି ଭାବରେ ତାଙ୍କ କ୍ରିୟା ସେ କରୁଛନ୍ତି, ସେ ଅଟୋମେଟିକ୍ ଚାଲିଛି। ଏଭଳି ରାଜନୀତି କୋଉଠି ନାହିଁ। ଏଠି ଦେଖନ୍ତୁ ସର୍ବଧର୍ମର ସମନ୍ୱୟ ହେଇଛି, କିନ୍ତୁ ସମସ୍ତେ ସମସ୍ତଙ୍କର କ୍ରିୟା କରୁଛନ୍ତି। ଯଦି କହିବ ହାତ କହିବ ନାଇଁ ମୁଁ ମୁଣ୍ଡର କାମ କରିବି, ମୁଣ୍ଡ କହିବ ନାଇଁ ମୁଁ ଗୋଡ଼ର କାମ କରିବି, କିପରି ସମ୍ଭବ ହେବ? ଏ ଶରୀର ରଥ ରହିବ ତ? ତେଣୁ ଏ ରଥ ସମାଜର ରଥ ରହିବ ତ? ତେଣୁ ହେ ପ୍ରଭୁ, ହେ ପ୍ରଭୁ, ଭକ୍ତମାନଙ୍କୁ ତମେ ପ୍ରେରଣା ଦଉଛ, ଏଇଭଳି ଭାବରେ ତମେ ରହିଲେ ସଂଗଠିତ ଭାବରେ ହିଁ ରହିପାରିବ, ସମାଜ ସୁଶୃଙ୍ଖଳିତ ହେବ। କିଏ କହିଥିଲା, କିଏ କହିଥିଲା, କିଏ ଲେଖିଥିଲା ମୋତେ ବି ଜଣା ନାହିଁ ଯେ man is a social animal, man cannot be a social animal. Animal ଶବ୍ଦ ହେଉଛି ପଶୁ। ମନୁଷ୍ୟ ଏବଂ ପଶୁ ଭିତରେ ପାର୍ଥକ୍ୟ ଏହା ରହିଛି ଯେ ପଶୁ ଏବଂ ମନୁଷ୍ୟ ଭିତରେ ସବୁ ସମାନ ରହିଛି। ଆହାର, ନିଦ୍ରା, ମୈଥୁନ ଏ ତିନୋଟି ମଧ୍ୟ ରହିଛି ପଶୁ ଭିତରେ ଏବଂ ଏ ତିନୋଟି ମଧ୍ୟ ରହିଛି ମନୁଷ୍ୟ ଭିତରେ। କିନ୍ତୁ ଗୋଟିଏ ଜିନିଷ କମ୍ ଅଧିକା ରହିଛି ସେ ମନୁଷ୍ୟଙ୍କ ଭିତରେ, ସେଇ ଆମ୍ଭ ଭିତରେ କ'ଣ ନା ସେ ବିବେକ, ସେ ହେଉଛି ବୁଦ୍ଧି। ତେଣୁ ବୁଦ୍ଧି ଏବଂ ବିବେକର ଠାକୁର ହେଉଛନ୍ତି ସେଇ ଠାକୁର ଯିଏ ଆମର ସମ୍ମୁଖରେ କଳା କଳା ବଡ଼ ବଡ଼ ଆଖି କରି ଅନେଇକି ରହିଛନ୍ତି, ସେଇ ଜଗତର ନାଥ ଜଗନ୍ନାଥ ସର୍ବ ଅନ୍ତର୍ଯାମୀ, ଯିଏ ପୂର୍ଣ୍ଣ ସତ୍ତା, ଯିଏ ସ୍ୱତନ୍ତ୍ର, ଯିଏ ସର୍ବତନ୍ତ୍ର, ତାଙ୍କର ସତ୍ତା। କାରଣ ଏଠି ସମ୍ପୂର୍ଣ୍ଣ ଏଠି କୌଣସି ଜିନିଷ ଅସମ୍ପୂର୍ଣ୍ଣ ନାହିଁ। ଦେଖାଯାଉଛି, କିଏ କହେ ତୋ ହାତ ନାହିଁ, କିଏ କହେ ତୋର ଗୋଡ଼ ନାହିଁ, କିନ୍ତୁ ଜଗନ୍ନାଥଙ୍କର ସହସ୍ର ନାମରେ କୁହାଯାଇଛି ଜଗନ୍ନାଥ ଚତୁର୍ଭୁଜ।